ପୋଲିସ ପ୍ରଶାସନ, ଖଣି ବିଭାଗ ଓ ସ୍ପେଶାଲ ସ୍କ୍ୱାଡର ସମସ୍ତ ଉଦ୍ୟମ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ଚୋରା ବାଲି ଚାଲାଣ ଚରମ ସୀମାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀର ବିଭିନ୍ନ ବାଲିଘାଟରୁ ଚୋରା ବାଲି ଚାଲାଣ ଏବେ ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାର ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ସରକାରଙ୍କ କଡ଼ାକଡ଼ି ନିୟମ, ପ୍ରଶାସନ, ପୋଲିସ, ଖଣି ବିଭାଗ ଓ ସ୍ପେଶାଲ ସ୍କ୍ୱାଡର ଉଦ୍ୟମ ସତ୍ତ୍ୱେ ଏହି ଚୋରା କାରବାର ଥମିବାର ନାମ ଧରୁନାହିଁ। ଏପରିକି ଆନନ୍ଦପୁର ଥାନା ନିକଟସ୍ଥ ବୈତରଣୀ ବ୍ରିଜ୍ ତଳୁ ମଧ୍ୟ ମାଫିଆମାନେ ବାଲି ଚୋରି କରୁଥିବାରୁ ବ୍ରିଜ୍ର ସ୍ଥାୟିତ୍ୱକୁ ନେଇ ଆଶଙ୍କା ପ୍ରକାଶ ପାଉଛି। ଏ ସମ୍ପର୍କରେ ଏକ ଅନୁସନ୍ଧାନରୁ ଜଣାଯାଇଛି ଯେ ସମଗ୍ର ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଓ ହାଇୱା ଅନ୍ୟାନ୍ୟ ଗାଡ଼ି ଏହି କାମରେ ବ୍ୟବହୃତ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଚୋରା ବାଲି କାରବାରରେ ନିୟୋଜିତ ଥିବା ଏହି ଗାଡ଼ିଗୁଡ଼ିକ ମଧ୍ୟରୁ ଅଧିକାଂଶ ଗାଡ଼ି ନମ୍ବର ବିହୀନ। ତେବେ ଯେତିକି ସଂଖ୍ୟାରେ ଚୋରା ଗାଡ଼ି ଧରାଯାଉଛି, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଚୋରା ବାଲି ଚାଲାଣ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଗୋଟିଏ ପଟେ ସରକାରୀ ସ୍ୱୀକୃତିପ୍ରାପ୍ତ ବାଲିଘାଟକୁ ଅନୁମତି ଦେବାରେ ବିଳମ୍ବ ଘଟୁଥିବା ବେଳେ ଏହାର ଫାଇଦା ନେଇ ଧାର୍ଯ୍ୟ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ମୂଲ୍ୟରେ ବାଲିକୁ ବିକ୍ରି କରାଯାଉଛି। ଆନନ୍ଦପୁର ଥାନା ଅନ୍ତର୍ଗତ କୋଡ଼ପଡ଼ା, ପଦ୍ମପୁର ଆଦି ନଦୀ ବାଲିଘାଟରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଓ ଅନ୍ୟାନ୍ୟ ଯାନବାହନ ବାଲି ଚୋରିରେ ନିୟୋଜିତ ରହିଥିବା ଜଣାଯାଇଛି। ତେବେ ଷଡ଼ଙ୍ଗୀ ଗ୍ରାମର ଜନୈକ ଠିକାଦାର ଏହାର ମୁଖ୍ୟ କାର୍ପଟଦାର ସାଜିଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ। ଆନନ୍ଦପୁର ଥାନାର ନୂତନ ଅଧିକାରୀ ଭାବେ ଫଣୀନ୍ଦ୍ର ଭୂଷଣ ନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଓ ହାଇୱା ଚୋରା ବାଲି ନେଉଥିବା ବେଳେ ଧରାହୋଇଛି, ଯାହା ଆନନ୍ଦପୁର ଥାନା ପରିସରରେ ଏବେ ବି ରହିଛି। ତେବେ ଏହା ପ୍ରମାଣ କରୁଛି ଯେ ଏହି ଚୋରା ବାଲି କାରବାର କେତେ ପରିମାଣରେ ଚାଲିଛି। ଏ ସମ୍ପର୍କରେ ଆମେ ଆନନ୍ଦପୁର ଥାନା ଅଧିକାରୀଙ୍କ ମତାମତ ନେବା ପାଇଁ ଚାହିଁଥିବା ବେଳେ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ତେବେ ସରକାର, ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ସ୍ପେଶାଲ ସ୍କ୍ୱାଡ କେବେ ଏହି ଚୋରା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ସକ୍ଷମ ହେବେ, ତାହା ହିଁ ଦେଖିବାକୁ ଅପେକ୍ଷା। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.